ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ଆସି ହେଇଗଲାଣି 10ଟା। ଏବେ ଜଷ୍ଟ ପୁଅ ଗଲା। ଆଉ ଯେହେତୁ ଆଜି ସୋମବାର, ତ ପୂଜା ସବୁ କରିସାରିଲା ପରେ ପୁଅ ପାଇଁ ଯେହେତୁ ଆଜି ଟିକେ ସେ ନେବା କିଛି ନେବନି କହିଲା, ତ ଫ୍ରୁଟ୍ ନେଇଗଲା। ଆଉ ତ ଚାଲ ସାଙ୍ଗମାନେ, କାଲି ରାତି ଯାକ ମାନେ ମୁଁ ଆପଣଙ୍କୁ କହିଥିଲି ଯେ 1:51 ହେଇଥିଲା ମୁଁ ଦୀପ ଇଏ କରିବି। ତ ଆକ୍ଚୁଆଲି ମୁଁ ଜମା ବି ଆଉ ଶୋଇଲିନି ସେମିତି, ମାନେ ଏଠି ବସିଥାଏ ଏମିତି ହେଇ ସଜରେ ବସିଛି, ମାନେ ଯାହେଲେ 3ଟା ବାଜିଗଲା। ତ ଜମା ବି ଶୋଇନି ଆଉ ରାତି ଗୋଟେ ଯାକ। ତାପରେ 3ଟା ବେଳକୁ ଗଲି ଯେ ଶୋଇବା ପାଇଁ, ଆଉ ଜମା ବି ନିଦ ହେଲାନି। ତ ଏମିତି ହେଇକି ପୁଣି 5ଟା ବାଜିନଥିଲା ଉଠିଲି। ଉଠିକି ଯାହା ଯେମିତି କାମ, ଆଉ କିଛି ସେମିତି ରାତିରେ ଆଉ ଶୋଇ ହେଲାନି। ତ କ'ଣ କରିବା, ଆଜି ଯେହେତୁ ଖାଲି ଟାୟାର୍ଡ଼ ଲାଗୁଛି, ଭଲ ବି ଲାଗୁନି। ତ ଏବେ ଯାହା ଯେମିତି କାମ ଚାଲିଥିଲା ସବୁ କରିସାରିଲା ପରେ କ'ଣ ଟିକେ ଖାଇବି ଯାଉଛି। ଆଉ ବହୁତ ସାରା କାମ ପଡ଼ିଛି, ପୁଅ ସେଠି ଖାଇଛି, ବାସନ ବି ପଡ଼ିଛି। ଆଉ ଏଠି ମକା ସିଝେଇଥିଲି, ଯେହେତୁ ମକା ସିଝେଇଥିଲି ଆଉ ଟିକେ ଡାଳିମ୍ବ ଥିଲା, ତ ମୁଁ ଡାଳିମ୍ବ ଆଉ ମକା କିନି ଟିକେ ଖାଇ ନେଇଛି। ଆଉ ମକାଟା ଖାଉଛି ଆଉ ହେଲା, ମକାଟା ଏତେ ମାନେ ମିଠା ଲାଗୁଛି, ପ୍ରବଳ ମିଠା, ମାନେ ବହୁତ ଟେଷ୍ଟ ଲାଗୁଛି ହେଲା। ଆଜି ମୋ ପୁଅ ବି ଏଠୁ ଗୋଟେ ନେଇଛି, ଆଉ ଗୋଟେ ଡାଳିମ୍ବ ବି ଖାଇଦେଲି। ତ ଏତିକି ହିଁ ଖାଇଦେଉଛି। ଆଉ ଭଜା ଅଛି, ଦେଖିବା ରୁଟି ଟିକେ ବନେଇବା ଆଉ ହେଲା। ଆଉ ମାନେ ଏତେ ମିଠା, ବଢ଼ିଆ ଲାଗୁଛି। ଚାଲ, ସବୁ ପଡ଼ିଛି, ଖାଇଦିଅ, ବ୍ଲଗ୍ କରିବା ଆଉ ହେଲା। ତ ଚାଲ, ସକାଳେ ହଁ ଭାଇନା ଆଳୁ ଭଜା ବନେଇଥିଲେ, ପୁଅ ବି ଖାଇକି ଗଲା ଆଉ ଭାଇନା ବି ଖାଇକି ଗଲେ ଆଳୁ ଭଜା ମିକ୍ସଚର୍। ତ ସବୁ ପଖାଳ ଖାଇକି ଗଲେ। ଆଉ ମୋ ପାଇଁ ମୁଁ ରୁଟି ଦୁଇ ପଟ ବନେଇବି। ସାଙ୍ଗମାନେ, ଟାଇମ୍ ଆସି 11ଟା ହେଲାଣି ହେଲା। ଏବେ ଜଷ୍ଟ ରୁଟି ବନେଇଲି, ବୁଝିଲେ, ତା ସହିତ ଭଜା, ଗୋଟେ ମିଠା ଆଣିଛି। ତ ଆସ ଖାଇବା, ଖାଇସାରିଲା ପରେ ଯାହା ବ୍ଲଗ୍ ଦେବି ଆଉ। ତ ଚାଲ ସାଙ୍ଗମାନେ, ଖାଇଦିଏ, ଭୋକ ତ ପ୍ରବଳ ଲାଗିଲାଣି। ମିଠାରେ କେହି ଖାଉନାହାନ୍ତି, ଫ୍ରିଜରେ ଏମିତି ହିଁ ପଡ଼ିଛି। ତ ସାଙ୍ଗମାନେ, ରୁଟି ଖାଇକି ମାନେ ଏମିତି ନିଦ ଶୋଇଛି ଯେ ଆଉ କୁହନ୍ତୁନି। ଟାଇମ୍ ଆସି ହେଇଗଲାଣି 3ଟା, କିନ୍ତୁ ମୁଁ ଜାଣିପାରୁନି, ମାନେ ଶୋଇପଡ଼ିଛି ହେଲା। ଆଉ ରୋଷେଇ ନା କ'ଣ କିଛି ବି କରିନି ହେଲା, ଶୋଇଛି। ଆଉ କ'ଣ କରିବି, ମାନେ ରାତି ଯାକ କାଲି ଅନିଦ୍ରା ଯେହେତୁ, ତ ଶୋଇ ହେଲାନି। ଏଥିଲାଗି ମାନେ ଶୋଇଛି ଶୋଇଛି ଶୋଇଛି, ଟାଇମ୍ ଆସି 3ଟା ହେଲାଣି ଆଉ ଖାଇନି କିଛି। ତ ସେମିତି। ଆଉ ଏଠି ମୋର ତ ସବୁ ଜିନିଷ ପଡ଼ିଛି, ଯାଉଛି କ'ଣ ଟିକେ ବନେଇବି ଭାବୁଛି। ଆଉ ଯେହେତୁ ଏତେ ଟାଇମ୍ ହେଲାଣି, ଆଉ କ'ଣ ବନେଇବି? ଚାଲ, କ'ଣ ବନଉଛି ଟିକେ ଦେଖାଉଛି। ଆଉ ଦେଖିବା କ'ଣ ବନେଇ ନେଇଯାଇଛି, ବନେଇବି ଜୁସ୍। ତା ପାଇଁ ଟିକେ କାଜୁ ପିସ୍ତା ଟିକେ ଆଉ ଟିକେ ଗୋଟେ ରସଗୋଲା ନେଇଯାଇଛି। ଯେହେତୁ ମିଠାଟା ଥିଲା ତ କେହି ଖାଉନାହାନ୍ତି, ଗୋଟେ ପ୍ୟାକେଟ୍ ପୁରା ଅଛି ଏମିତି। ତ କଦଳୀ, ଅଙ୍ଗୁର, ସେଇ ଫଳ ୟାଙ୍କୁ ନେଇକି ଗୋଟେ ଜୁସ୍ ବନେଇଦେବା ଆଉ ହେଲା। ତ ଏଇଟାକୁ ବନେଇକି ପିଇବି, ଟିକେ ଅମୁଲ ପକାଇଦେବା, ଜୁସ୍ ହେଇଯିବ। ଆଉ ତା ସହିତ ଟିକେ ବାଦାମ ଥିଲା, ଆଉ ଟିକେ ଟିକେ ପାଟିରେ ପକେଇଛି, ଜଷ୍ଟ ଉଠିଛି ଯେହେତୁ ଟିକେ ପାଟିରେ ପକେଇଥିଲି ଆଉ ହେଲା। ୟାଙ୍କୁ ବନେଇକି ପିଇଲା ପରେ ଆମର ବାଟିବା ଟିକେ ବିରି ଆଉ ଚାଉଳ ହେଲା, ବତୁରେଇ ନେଇଥିଲି, ତ ବାଟିବି ହେଲା। ତ ଚାଲ, ଯେହେତୁ ଭାଇନାଙ୍କର ଆଜି ଜନ୍ମଦିନ ଆଉ ସ୍ପେଶାଲରେ ତାଙ୍କ ପାଇଁ ଆଉ ଟିକେ ବରା ଛାଣିବା, ଦେଖିବା କ'ଣ କରିବା ଆଉ ବରା କି ପିଠା ପିଠା ସବୁ ବନେଇବା ଆଉ ହେଲା। ତ ଚାଲ, ମୁଁ ଆଗେ ଫାଷ୍ଟ ଏଇଟା ଜୁସ୍ ବନେଇକି ପିଇଦିଏ, ଟାଇମ୍ ଯେହେତୁ ଏତେ ହେଲା। ଜୁସ୍ ରେଡ଼ି ହେଲା। ତ ସାଙ୍ଗମାନେ ଆସନ୍ତୁ ପିଇବା। ତ ଟିକେ ପିଇଦିଏ, ତାପରେ ଆଉ ବାକି ବଳିଲେ ପିଇ ନେବା ଟିକେ। ଆକ୍ଚୁଆଲି ମିଠାଟା ରହିଯାଉଛି, ମୁଁ କହିଲି ଏମିତି ଭାବରେ ଖାଇଦେଲେ ଖାଇ ହେଇଯିବ। ତ କେହି ଖାଇବାକୁ ନାହିଁ। ଯେବେ ବି ମିଠା ଆସେ, ମୁଁ ଏମିତି ଯଦି ଫଳ ଥାଏ, ଫ୍ରୁଟ୍ ତାହେଲେ ଏମିତି ଜୁସ୍ରେ ପକେଇକି ସେ ପିଇଦିଏ, ଚିନି ଆଉ ପକାଏନି, ଟିକେ ଅମୁଲ ପକେଇକି ହେଲା। ତ ବହୁତ ଟେଷ୍ଟ ବି ଲାଗୁଛି।
ଫଳଟା ମୁଁ ସେମିତି ଖାଇପାରିବିନି। ଏମିତି ଜୁସ୍ ହେଇଗଲା ତାହେଲେ ମୁଁ ଗୋଟେ ଗ୍ଲାସ୍ ପିଇଦେବି। ତ ସେମିତି ହିଁ ମୁଁ କରେ। ତ ଚାଲ ଯିବା ଯିବା, ଏବେ ଟିକେ କ'ଣ ବଟାବଟି କରିବା ଏସବୁ, ତାପରେ ଯାହା। ମାନେ ଟାଇମ୍ ଆସି ହେଇଗଲାଣି 4:30। ପୁଅ ଏବେ ଆସିବ। ଭିତରେ ମୁଁ ମୋ କାମ ବି ସାରିଛି। ତ ଏଠି ମୋର ଦେଖନ୍ତୁ, ସବୁ ବାଟିକି ରଖିଦେଇଛି ହେଲା ପିଠଉ। ଆଉ ଏଠି ମୋର ଆଳୁ ବି ସିଝେ ସାଙ୍ଗମାନେ, ତ ତାତିଗଲା। ଏଠି ଆଳୁ ସବୁ ପିଇ ନେବୁ ହେଲା, ଫିନିଶ୍ କରିନେବୁ। ଆଉ ଚାଲ, ଏବେ ସବୁ କ୍ଲିନ୍ କରିନେଲି, ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିଦେଲି। ଆଉ ପୁଅ ଏଠି ବସିକି ପିଇଦେଉ, ପିଇଦେବା ବା ସବୁତକ। ଠିକ୍ ଅଛି, ହଁ। ବଡ଼ ପାଟିରେ। ତୁ ଏଇଥିରୁ ପଢ଼ନି, ଏଇ ସଂସ୍କୃତଟା ପଢ଼, ଓଡ଼ିଆଟା ପଢ଼ନି, ବୁଝିଲୁ? ପଢ଼, ଓଡ଼ିଆଟା ପଢ଼ନି। ତ ସାଙ୍ଗମାନେ, ଫାଇନାଲ୍ ଟାଇମ୍ ଆସି 6:30 ହେଲାଣି। ଆଉ ଟିକେ ପିଲାଙ୍କୁ, ମାନେ ପୁଅଟାକୁ ଟିକେ ପାଠ ପଢ଼େଇବି। ତ ଚାଲ, ଏବେ ଟିକେ ତାଙ୍କୁ ଦେଇଦେଇଛି ଟାସ୍କ, ସେ ତାର ବସିକି ପଢ଼ିବ, ପଢ଼ିଥିବ, ମୁଁ ଆସିଲେ ପଚାରିବି ହେଲା। ତ ଚାଲ, ଆଳୁ ଏଠି ଛଡ଼େଇ ଦେଇଛି ହେଲା, ସିଝେଇ ଦେଲି ଯେଉଁ ଆଳୁ ଛଡ଼େଇକି ରଖିଛି। ଏଠି ମୋର ମୁଇଁ ଟମାଟୋ ଦେଇକି, ଆଜି ସୋମବାର ଯେହେତୁ ତାଙ୍କୁ ଭଲସେ ଆଳୁଦମ କରିବି। ଆଉ ସବୁ ତ ବାଟି ନେଇଛି। ଏଇଟା ହେଉଛି କ'ଣ କହିଲ, ଭୃସଙ୍ଗ ପତ୍ର, ଅଦା ଆଉ ଜିରା ପକେଇକି ଦେବି, ଆଉ ତାପରେ ବରା ଛାଣିବା ଆଉ ହେଲା। ଚାଲ। ଆଜି ଆକ୍ଚୁଆଲି ପୁଣି ସୋମବାର ଲାଗି ମୁଁ ସବୁ ମସଲା ଗୁଣ୍ଡ କିଛି ପକାଉନି, ଖାଲି ପ୍ଲେନ୍ରେ ବନାଉଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର ହରିକା ଦେଇଦେବି। ତ ସାଙ୍ଗମାନେ, ଏଠି ମୋର ବରା ଛଣା ଚାଲିଛି। ଆଉ ଚାଲ, ଏମିତି ଛାଣିଲି, ଆଉ ଏତିକି ହିଁ ଛାଣି ସାରିଛି। ଆଉ ଦେହ କିଛି ଭଲ ଲାଗୁନି, ଜର ଜର ଲାଗିଲାଣି ପୁରା, ମୁଣ୍ଡ ଏତେ ଜୋରେ ବିନ୍ଧୁଛି ସମ୍ଭାଳି ହେଉନି। ତ ଏଠି ଛୁଆମାନେ ଖାଇ ବସିଛନ୍ତି। ଭାଇନା ତାଙ୍କର ସେ ସେଠି ପାଣି କ'ଣ ଦେଉଛନ୍ତି, ଆସିଲେ ଖାଇବେ। ମୋ ଦେହ କିଛି ଭଲ ନାହିଁ, ଗୋଟେ ଡେଣା ପୁରା ମାନେ ଏମିତି ଲାଗୁଛି, ମାନେ ପେନ୍ ହେଉଛି, ବିନ୍ଧୁଛି ଗୋଟେ ଡେଣା। ମୁଣ୍ଡଟା ତ ପୁରା ଆକ୍ଚୁଆଲି କ'ଣ ହେଉଛି ନା, 2 ଦିନ ଉପବାସ ରହିଯାଉଛି। କାଲି ଯେହେତୁ ଉପବାସ ପୁରା ଖାଡ଼ା ପୁରା, ଆଉ ଆଜି ଖାଇନି। ଆପଣ ଜାଣିଛନ୍ତି, ରୋଷେଇ ବି କରିନଥିଲି ଆଉ ଭଲ ବି ଲାଗୁନି ହେଲା। କ୍ଷୀରଟା ଯେହେତୁ ରହିଥିଲା, ତ କ୍ଷୀର ବରଫ ପୁରା ହେଇଯାଇଛି, ଆଇସ୍ ବକ୍ସରେ ଥିଲା, ତ ତାକୁ ଟିକେ ଫୁଟେଇ ଦେଉଛି। ମୁଣ୍ଡ ଏତେ ଜୋରରେ ହେଉଛି, କିଛି ବୋଲେ କିଛି ଭଲ ଲାଗୁନି। ତ ମୁଁ ବାଧ୍ୟ କରୁଛନ୍ତି, ଟିକେ କ୍ଷୀର ଟିକେ ପିଇଦେବା। ଆଉ ବସ, ଏଇ ଆସିଲେ। କ୍ଷୀରଟା ବସିଥିବ ଖାଇଲା।
ସିମ୍, ପୁରା ସିମ୍ କରିଦିଅ, ପୁରା ସିମ୍ କରିଦିଅ।
ପୁରା ସିମ୍ ନାଇଁ କି?
ହଁ।
ଆଉ ଠିକରେ ରହୁନି କିଛି। ଆମେ ଏଠି ଖାଇ ବସିଛୁ, ଛୁଆମାନେ ଖାଇସାରିଲେଣି ହେଲା, ଭାଇନା ଆଉ ମୁଁ। କ'ଣ ଟାଣୁଆ ହେଇଗଲା ଯେ କି କ'ଣ ଟାଣୁଆ ହେଇଗଲା? ମୁଁ ଗୁଡ଼ିଆ ନୁହେଁ ନା କ'ଣ? ଭଲ ହେଇଛି ହେଲା। ଠିକ୍ ଅଛି ବରା।
ସାଙ୍ଗମାନେ, ଆମେ ତ ଏମିତି କରିକି ଖାଇଲୁ, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ହେଲା। ତ ଚାଲ, ଆଉ କ'ଣ, ବ୍ଲଗ୍ଟା ଏଣ୍ଡ କରିବା ଏଇଠି ହିଁ। ଆଉ ମୁଣ୍ଡ ତ ପ୍ରବଳ ବିନ୍ଧା ହେଉଛି, ଭଲ ଲାଗୁନି, ଖାଇକି ଶୋଇପଡ଼ିବା ଆଉ ହେଲା। ଚାଲ, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରଖୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଗୁଡ଼୍ ନାଇଟ୍ କହିଦେଲ ଟିକେ। ଖାଇଲା ଟାଇମ୍ରେ ଖାଇ ବସିଛି, ଗୁଡ଼୍ ନାଇଟ୍ ନାଇଁ। ହଉ ଚାଲ, ଠିକ୍ ଅଛି ଆଉ।